ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତଙ୍କୁ ମୋର ନମସ୍କାର। ଫ୍ରେଣ୍ଡସ୍, ଏବେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଟ୍ରେନିଂ ନିଷ୍ଠା, ଯାହାକି ଆପଣଙ୍କର ଗଭର୍ଣ୍ଣମେଣ୍ଟ ପୋର୍ଟାଲ ଦୀକ୍ଷାରେ ଚାଲିଛି। ଦୀକ୍ଷା ପୋର୍ଟାଲରେ ଆପଣମାନେ ସମସ୍ତେ ନିଷ୍ଠାର ଟ୍ରେନିଂ ନେଉଛନ୍ତି। ମଡୁଲ୍ 1 ନିଶ୍ଚିତ ଭାବରେ ସଫଳତାର ସହିତ ଆପଣମାନେ ସମାପ୍ତି କରିସାରିଥିବେ। ବର୍ତ୍ତମାନ ମଡୁଲ୍ 2 ମଧ୍ୟ ସମାପ୍ତି କରିସାରିଥିବେ। ତ ମଡୁଲ୍ 2ର ଶେଷ ଭାଗକୁ ଆମର ଯେଉଁ ଆସେସମେଣ୍ଟ ରହୁଛି, ଆସେସମେଣ୍ଟର ଉତ୍ତର ଗୁଡ଼ିକ କରିବାରେ ଟିକେ କଷ୍ଟ ଅନୁଭବ କରୁଛୁ ଆମେ, କାରଣ ସମସ୍ତ ଅପସନ୍ ଗୁଡ଼ିକ ଠିକ୍ ଭାବରେ ଆସୁନି। ତେଣୁ ଆପଣମାନଙ୍କର ସାହାଯ୍ୟ ପାଇଁ ଏଇ ଭିଡ଼ିଓଟି ମୁଁ ପ୍ରସ୍ତୁତ କରୁଛି। ତ ଫ୍ରେଣ୍ଡସ୍, ଇଏ ହେଉଛି ଆସେସମେଣ୍ଟ 2 ମଡୁଲ୍ 2ର ପ୍ରଥମ ପ୍ରଶ୍ନ। ଯଦି ଜଣେ ପିଲା ଦଳରେ କାର୍ଯ୍ୟ କରିପାରୁନାହିଁ, ସେ ଡ୍ୟାସ୍ ଶିଖିବା ଆବଶ୍ୟକ। ତ ଅପସନ୍ ଦଳଗତ ସହଯୋଗ, ଦଳ ଗଠନ କରିବା, ଦଳଗତ କାର୍ଯ୍ୟ, ଭଲ ଦଳ କରିବା। ଏଇ ଚାରୋଟି ଅପସନ୍ ମଧ୍ୟରୁ ଅପସନ୍ 1 ହେଉଛି ଦଳଗତ ସହଯୋଗ ସଠିକ୍ ଉତ୍ତର। ଏହାକୁ ଆପଣ ଟଚ୍ କରି ଡାହାଣ ପାର୍ଶ୍ୱରେ ଥିବା ତୀର ଚିହ୍ନକୁ କ୍ଲିକ୍ କରନ୍ତୁ। ଫ୍ରେଣ୍ଡସ୍, ଦ୍ୱିତୀୟ ପ୍ରଶ୍ନ ହେଉଛି, ନିମ୍ନୋକ୍ତ କେଉଁଟି ଫଳପ୍ରଦ ଭାବ ବିନିମୟ ପାଇଁ ଆବଶ୍ୟକ ନୁହେଁ? ଶବ୍ଦଗୁଡ଼ିକୁ ବୁଝିବା, ନୀରବତାକୁ ବୁଝିବା, ଧ୍ୟାନ ଦେବା, ସମସ୍ତ ପ୍ରକାର ଉତ୍ତର ଦେବା। ତ ଏଇ ଚାରୋଟି ଅପସନ୍ ମଧ୍ୟରୁ ସଠିକ୍ ଅପସନ୍ ହେଉଛି ସମସ୍ତ ପ୍ରକାର ଉତ୍ତର ଦେବା। ଏହାକୁ ଟଚ୍ କରିକି ଡାହାଣ ପାର୍ଶ୍ୱରେ ଥିବା ଏରୋକୁ ଟଚ୍ କରନ୍ତୁ। ପରବର୍ତ୍ତୀ ପ୍ରଶ୍ନ, ବାଧାବିଘ୍ନକୁ ସାମ୍ନା କରିବାର ସର୍ବୋତ୍ତମ ଉପାୟ ହେଉଛି ସେଗୁଡ଼ିକୁ ଅଣଦେଖା କରି ସେଗୁଡ଼ିକୁ ଗ୍ରହଣ କରିବା, ନିଜର ସହକର୍ମୀଙ୍କ ସହ ସେଗୁଡ଼ିକୁ ଗ୍ରହଣ କରିବା। ଚାରୋଟି ଅପସନ୍ ମଧ୍ୟରୁ ସଠିକ୍ ଅପସନ୍ ହେଉଛି ଆପଣଙ୍କର ଅପସନ୍ 2। ଏହାକୁ ଆପଣ କ୍ଲିକ୍ କରନ୍ତୁ। ଅପସନ୍ 2, ସେଗୁଡ଼ିକୁ ଗ୍ରହଣ କରିବା। ଓକେ, ତ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଶ୍ରେଣୀରେ ପିଲାମାନେ ସାମ୍ପାଦିକ ଗୁଣଗୁଡ଼ିକୁ କେଉଁ ଉପାୟରେ ଗ୍ରହଣ କରିପାରିବେ? ଶିକ୍ଷକଙ୍କୁ ଅନୁକରଣ କରିବା, ଭୌତିକ ବିଜ୍ଞାନ ଉପରେ ଖରାପ ବ୍ୟବହାର ପାଇଁ ଦଣ୍ଡ, ଉପରୋକ୍ତ କେଉଁଟି ନୁହେଁ। ତ ଏଇ ଚାରୋଟି ଅପସନ୍ ମଧ୍ୟରୁ ଅପସନ୍ 1, ଯେଉଁଟାକି ଶିକ୍ଷକଙ୍କୁ ଅନୁକରଣ କରିବା, ହେଉଛି ସଠିକ୍ ଉତ୍ତର। ଏହାକୁ ଆମେ ଟଚ୍ କରି ଆଗକୁ ବଢ଼ିବା। ନିମ୍ନୋକ୍ତ କେଉଁ ଉକ୍ତି ଏକ ସକାରାତ୍ମକ ଆମ ମନୋଭାବକୁ ସୂଚାଏ? ମୁଁ ଭଲ ଅନୁଭବ କରୁଛି, ମୁଁ ଭଲ ଅଛି, ମୁଁ ଜଣେ ସାହାଯ୍ୟକାରୀ, ସେ ଜଣେ ସାହାଯ୍ୟକାରୀ। ଏଇ ଚାରୋଟି ଅପସନ୍ ମଧ୍ୟରୁ ଫ୍ରେଣ୍ଡସ୍, ଚାରୋଟି ଅପସନ୍ ମଧ୍ୟରୁ ଆମର ତୃତୀୟ ଅପସନ୍ ଯେଉଁଟା, ସେ ଜଣେ ସାହାଯ୍ୟକାରୀ, ଏଇଟା ହେଉଛି ସଠିକ୍ ଉତ୍ତର। ଏହାକୁ ଆମେ କ୍ଲିକ୍ କରି ଆଗକୁ ଆମେ ବଢ଼ିବା। ଓକେ, ପରବର୍ତ୍ତୀ ପ୍ରଶ୍ନ ହେଲା, ପିଲାଙ୍କ ପ୍ରତି ସମ୍ମାନ ଦେବାକୁ କିପରି ପ୍ରଦର୍ଶନ କରାଯାଇପାରିବ? ସେମାନଙ୍କୁ ଶ୍ରେଣୀରେ ନାମ, ସେମାନଙ୍କୁ ସର୍ବଦା ସେମାନେ, ସେମାନଙ୍କର କାର୍ଯ୍ୟରେ ପ୍ରଶ୍ନ, ଶ୍ରେଣୀ କାର୍ଯ୍ୟରେ ସେମାନଙ୍କୁ। ଏ ଚାରୋଟି ଅପସନ୍ ମଧ୍ୟରୁ ସଠିକ୍ ଅପସନ୍ଟି ହେଉଛି ଫ୍ରେଣ୍ଡସ୍ ଅପସନ୍ 1, ସେମାନଙ୍କୁ ଶ୍ରେଣୀରେ ନାମ। ଏହାକୁ କ୍ଲିକ୍ କରନ୍ତୁ। ନେକ୍ସଟ କ୍ୱେଶ୍ଚନକୁ ଯାଆନ୍ତୁ। ପିଲାମାନଙ୍କ ମଧ୍ୟରେ ବିବାଦ ହେଲେ ଆପଣ ଜଣେ ଶିକ୍ଷକ ହେବା ପରେ କେଉଁ ଉପାୟକୁ ବ୍ୟବହାର କରିବେ? ଆପଣଙ୍କର କୃତିତ୍ୱକୁ ବ୍ୟବହାର କରିବେ, ଦୁଇ ଦଳ ମଧ୍ୟରେ ବାର୍ତ୍ତାଳାପ କରାଇବେ, ଘଟଣାଟିକୁ ବିଦ୍ୟାଳୟ ଅଧ୍ୟକ୍ଷଙ୍କ ପାଖକୁ ନେବେ, ସମୟ ସହିତ ଘଟଣାଟିର ସାଲିସ କରିବେ। ତ ଏଇ ଚାରୋଟି ଅପସନ୍ ମଧ୍ୟରୁ ଅପସନ୍ 2, ଯେଉଁଟା ଦୁଇ ଦଳ ମଧ୍ୟରେ ବାର୍ତ୍ତାଳାପ, ଏଇଟା ହେଉଛି ସଠିକ୍ ଉତ୍ତର। ଏହାକୁ କ୍ଲିକ୍ କରନ୍ତୁ, ଆଗକୁ ଚାଲନ୍ତୁ। ଜଣେ ସମ୍ବେଦନଶୀଳ ଶିକ୍ଷକଙ୍କର କେଉଁଟି ଲକ୍ଷଣ? ନିଜର ଆବଶ୍ୟକତା ବିଷୟ, ସମାଲୋଚନାରେ ଆଘାତ, ଶିକ୍ଷାର୍ଥୀମାନଙ୍କର ଆବଶ୍ୟକ, ସବୁ ସମୟରେ। ତ ଏଇ ଚାରୋଟି ଅପସନ୍ ମଧ୍ୟରୁ ଅପସନ୍ 3 ହେଉଛି ଶିକ୍ଷାର୍ଥୀମାନଙ୍କର ଆବଶ୍ୟକତା, ଏଇଟା ହେଉଛି ସଠିକ୍ ଉତ୍ତର। ଏହାକୁ କ୍ଲିକ୍ କରି ଆଗକୁ ଚାଲନ୍ତୁ। ନେକ୍ସଟ ପ୍ରଶ୍ନ ହେଉଛି, ବାର୍ତ୍ତାଳାପରେ ପ୍ରକୃତ ଆଗ୍ରହ ପ୍ରଦର୍ଶନ କରିବା ହେଉଛି ଡେସ୍। ଏଇଟା ଯେଉଁ ଚାରୋଟି ଅପସନ୍ ହେଉଛି ସମାନୁଭୂତି, ଚିନ୍ତା, ନେତୃତ୍ୱ, ଗ୍ରହଣୀୟ। ଏଇ ଚାରୋଟି ଅପସନ୍ ମଧ୍ୟରୁ ଅପସନ୍ 1 ଯେଉଁଟା ସମାନୁଭୂତି ଅଛି ଫ୍ରେଣ୍ଡସ୍, ଏଇଟା ହିଁ ସଠିକ୍ ଉତ୍ତର। କ୍ଲିକ୍ କରିକି ଆଗକୁ ବଢ଼ନ୍ତୁ। ତାପରେ ଶେଷ ପ୍ରଶ୍ନ ହେଉଛି, ଯେତେବେଳେ ତୁମେ ବିଷୟବସ୍ତୁରେ ଅଂଶଗ୍ରହଣ କରୁଛ, ଜଣେ ବ୍ୟକ୍ତି କ'ଣ କହୁଛି ତାହା ଅନୁଭବ ସହିତ ଡ୍ୟାସ୍ ଜଡ଼ିତ। ତ ଅପସନ୍ ଗୁଡ଼ିକ ହେଉଛି ଶୁଣିବା, ଭାବ ବିନିମୟ କରିବା, ନିଷ୍କ୍ରିୟ ଶ୍ରବଣ, ସକ୍ରିୟ ଶ୍ରବଣ। ଏଇ ଚାରୋଟି ଅପସନ୍ ମଧ୍ୟରୁ ଯେଉଁ ଚତୁର୍ଥ ଅପସନ୍ଟି ହେଉଛି ସକ୍ରିୟ ଶ୍ରବଣ, ଏଇଟା ହେଉଛି ସଠିକ୍ ଉତ୍ତର। ଏହାକୁ କ୍ଲିକ୍ କରି ଏରୋ ମାର୍କକୁ ଟଚ୍ କରନ୍ତୁ। ଫ୍ରେଣ୍ଡସ୍, ଏଇଟା 10ଟା ପ୍ରଶ୍ନ, 10ଟି ପ୍ରଶ୍ନର ଆମେ ଆନ୍ସର୍ କରିଦେଇଛେ। ଏହାକୁ ତାପରେ ନେକ୍ସଟ ସବମିଟ୍ ବଟନ୍କୁ ଆପଣ ଟଚ୍ କରିବେ। ଓକେ ଫ୍ରେଣ୍ଡସ୍, ତ ନିଶ୍ଚିତ ଭାବରେ 10ରୁ 10 ଆପଣ ସ୍କୋର କରିବେ। ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କୁ ସାହାଯ୍ୟ କରିଥିବ ବୋଲି।
ବୋଲି ଯଦି ଅନୁଭବ କରୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ ଏବଂ ସେୟାର ମଧ୍ୟ କରିବେ। ଧନ୍ୟବାଦ।